ମୋଦିଙ୍କ ମନରେ ଓଡ଼ିଶା ପାଇଁ ସ୍ୱତନ୍ତ୍ର ସ୍ଥାନ। ପ୍ରଧାନମନ୍ତ୍ରୀଙ୍କ ଫୋକସ୍ରେ ଓଡ଼ିଶାର ବିକାଶ। ଓଡ଼ିଶା ବନିବ ପୂର୍ବୋଦୟ ଭାରତର ଗ୍ରୋଥ୍ ଇଞ୍ଜିନ୍। 2024 ନିର୍ବାଚନ, ଓଡ଼ିଶା ଚାହୁଁଥିଲା ପରିବର୍ତ୍ତନ, ଆଉ ମୋଦି ଧରିଥିଲେ ଏହାର ମଙ୍ଗ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଓଡ଼ିଶାବାସୀଙ୍କ ମନରେ ଘର କରିଥିଲା ପରିବର୍ତ୍ତନର ନାରା। ନମୋଙ୍କୁ ଚେହେରା କରି ଓଡ଼ିଶା ଦଖଲରେ ସଫଳ ହେଲା ବିଜେପି। ତେବେ କେବଳ ଓଡ଼ିଶାରେ ବିଜେପି ସରକାର ଆସିବା ପରେ ନୁହେଁ, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ଦିନରୁ ତାଙ୍କ ଫୋକସ୍ରେ ଓଡ଼ିଶା ରହିଛି।
हमने उड़ीसा को हर सेक्टर में अधिक से अधिक सपोर्ट किया।
ରାଜ୍ୟରେ ବିଜେପି କ୍ଷମତାକୁ ଆସିବା ପରେ ମୋଦିଙ୍କ ନେତୃତ୍ୱରେ ବିକଶିତ ଓଡ଼ିଶା 2036 ଲକ୍ଷ୍ୟକୁ ମିଳିଛି ବଳ। ପୂର୍ବୋଦୟରୁ ଭାରତର ବିକାଶ ଉପରେ ଜୋର ଦେଉଥିବା ମୋଦି କହିଛନ୍ତି, ଏହି ବିକାଶର ଇଞ୍ଜିନ୍ ଓଡ଼ିଶା ହେବ। ଏଥିପାଇଁ ଓଡ଼ିଶାର ରେଳ ଏବଂ ସଡ଼କ ଭିତ୍ତିଭୂମିକୁ ଗୁରୁତ୍ୱ ଦେବା ସହିତ ବହୁ ବଡ଼ ପ୍ରକଳ୍ପ ଭେଟି ଦେଇଛନ୍ତି ମୋଦି। କେନ୍ଦ୍ର ବଜେଟ୍ରେ ଓଡ଼ିଶାକୁ ପ୍ରତିବର୍ଷ ମିଳିଆସିଛି ଅଗ୍ରାଧିକାର। 2014ରୁ 2025 ମଧ୍ୟରେ ବାର୍ଷିକ ହାରାହାରି 186 କିଲୋମିଟର ନୂତନ ଟ୍ରାକ୍ ବିଛାଯାଇଛି। 2025-26 ଆର୍ଥିକ ବର୍ଷରେ 10,599 କୋଟି ଟଙ୍କା ପ୍ରଦାନ କରିଛି କେନ୍ଦ୍ର, ଯାହାକି ରେଳ ଇତିହାସରେ ଏକ ରେକର୍ଡ। ପ୍ରଥମ ଥର ପାଇଁ ଓଡ଼ିଶାରେ ପ୍ରବାସୀ ଭାରତୀୟ ସମ୍ମିଳନୀ କରି ବିଦେଶରେ ରହୁଥିବା ପ୍ରବାସୀଙ୍କୁ ଓଡ଼ିଶା ମାଟିରେ ନିବେଶ କରିବାକୁ ଆହ୍ୱାନ ଦେଇଛନ୍ତି। ଖଣି ଖାଦାନରେ ଭରପୁର ଓଡ଼ିଶାରେ ଯେପରି ଖାଦ୍ୟ ପ୍ରକ୍ରିୟାକରଣ, IT, semi conductor ଭଳି ଶିଳ୍ପ ଅଧିକରୁ ଅଧିକ ଗଢ଼ି ଉଠିବ, ସେଥିପାଇଁ ସେ ନିଜେ ସାମିଲ ହୋଇଥିଲେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2024ରେ।
21वीं सदी के भारत के विकास को पूर्वी भारत से ही गति मिलेगी। ये पूर्वोदय का कालखंड है। इसी भाव के साथ हम ओडिशा सहित पूरे पूर्वी भारत के विकास में जुटे हैं।
ଗତବର୍ଷ ନିଜ ଜନ୍ମଦିନରେ ଓଡ଼ିଶା ଆସିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଓଡ଼ିଶାରେ ମହିଳାଙ୍କୁ ଦେଇଥିଲେ ସୁଭଦ୍ରା ଯୋଜନା ଭେଟି। ସୁଭଦ୍ରା ଯୋଜନାକୁ ବର୍ଷେ ପୂରଣ ହୋଇଥିବା ବେଳେ 18ରୁ 60 ବର୍ଷ ବୟସ ପର୍ଯ୍ୟନ୍ତ ପ୍ରାୟ 1 କୋଟି ମହିଳାଙ୍କୁ ବାର୍ଷିକ ଦୁଇଟି କିସ୍ତିରେ ମିଳୁଛି 10,000 ଟଙ୍କାର ସହାୟତା। କୃଷି, ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଓଡ଼ିଶାର ବିକାଶ ପାଇଁ ବିଭିନ୍ନ କେନ୍ଦ୍ରୀୟ ଯୋଜନାର ସଫଳ ରୂପାୟନକୁ ମଧ୍ୟ ଗୁରୁତ୍ୱ ମିଳିଛି। ଆୟୁଷ୍ମାନ ଭାରତ ଯୋଜନା କାର୍ଯ୍ୟକାରୀ କରିବା ଏ ଦିଗରେ ଅନ୍ୟତମ ଐତିହାସିକ ପଦକ୍ଷେପ। ବିଭିନ୍ନ ଗବେଷଣା ଏବଂ ଉଚ୍ଚଶିକ୍ଷା ପ୍ରତିଷ୍ଠାନର ସ୍ଥାନୀୟ କ୍ୟାମ୍ପସ୍ ପ୍ରତିଷ୍ଠା ଏବଂ ବୃହତ୍ ପ୍ରକଳ୍ପ ମଧ୍ୟ ମିଳିଛି ଓଡ଼ିଶାକୁ। ପ୍ରଧାନମନ୍ତ୍ରୀ ମୋଦିଙ୍କର 75ତମ ଜନ୍ମଦିବସ ଉପଲକ୍ଷେ ତାଙ୍କୁ ଶୁଭକାମନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
प्रधानमंत्री जी के उड़ीसा और उड़ीसा के लोगों के लिए बहुत श्रद्धा है। उड़ीसा में हमारी सरकार आने के बाद वो 6 बार उड़ीसा आए हैं। पिछले साल उनके जन्मदिन पर वो उड़ीसा आए थे और हमारे माताओं और बहनों के लिए सुभद्रा योजना की शुरुआत किए थे। रेल और रोड क्षेत्र में उड़ीसा के लिए बहुत सारे भित्तिभूमि प्रकल्प कार्यकारी किया जा रहा है। अभी सेमीकंडक्टर में भी उड़ीसा के लिए केंद्र से 2 प्रोजेक्ट को मंजूरी मिला है। उनके मार्गदर्शन से आज हम समृद्ध उड़ीसा बनाने के लिए आगे बढ़ रहे हैं।
ମୋଦି ସରକାରରେ ସୁଯୋଗ୍ୟ ଓଡ଼ିଆଙ୍କୁ ମିଳିଛି ସ୍ୱତନ୍ତ୍ର ସ୍ଥାନ। ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ବନିଥିବା ବେଳେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଦୁଇ ଓଡ଼ିଆ ପି କେ ମିଶ୍ର ଏବଂ ଶକ୍ତିକାନ୍ତ ଦାସଙ୍କୁ ଗୁରୁତ୍ୱପୂର୍ଣ୍ଣ ପଦବୀରେ ନିଯୁକ୍ତି ମିଳିଛି। ଓଡ଼ିଶାର 3 ଜଣ ସାଂସଦ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଏବଂ ଜୁଏଲ ଓରାମଙ୍କୁ ମୋଦି ସରକାର ତୃତୀୟ ପାଳିରେ ମିଳିଛି କେନ୍ଦ୍ରମନ୍ତ୍ରୀ ପଦ। ବହୁ ପ୍ରତିଭା ସମ୍ପନ୍ନ ଓଡ଼ିଆଙ୍କୁ ପଦ୍ମ ପୁରସ୍କାରରେ ସମ୍ମାନିତ କରାଯିବା ଫଳରେ ଦିଲ୍ଲୀ ଦରବାରକୁ ମହକାଇ ପାରିଛି ବଡ଼ମଲ୍ଲୀଙ୍କ ମହକ। କେବଳ ଓଡ଼ିଶା ମାଟି ନୁହେଁ, ପ୍ରତି ଓଡ଼ିଆଙ୍କ ଆରାଧ୍ୟ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଇଁ ମଧ୍ୟ ମୋଦିଙ୍କ ହୃଦକନ୍ଦରରେ ରହିଛି ସ୍ୱତନ୍ତ୍ର ସ୍ଥାନ। ବିଭିନ୍ନ ଅବସରରେ ଦେଖିବାକୁ ମିଳିଛି କାଳିଆ ଠାକୁରଙ୍କ ପ୍ରତି ଅଗାଧ ଭକ୍ତି ଏବଂ ଶ୍ରଦ୍ଧା। ଗତ 3 ଦଶନ୍ଧି ମଧ୍ୟରେ ଏକାଧିକ ବାର ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ମୋଦି, ଯାହାକି ଅନ୍ୟ ପ୍ରଧାନମନ୍ତ୍ରୀଙ୍କ ତୁଳନାରେ ବିରଳ।
जय जगन्नाथ, जय जगन्नाथ। महाप्रभु हमारे लिए आराध्य भी है, प्रेरणा भी है।
ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ, ଭାସ୍କର୍ଯ୍ୟ ପ୍ରଧାନମନ୍ତ୍ରୀଙ୍କୁ ଏସବୁ ଖୁବ୍ ପ୍ରିୟ। ଅନେକ ଥର ବିଦେଶ ଗସ୍ତ ସମୟରେ ଓଡ଼ିଶାର ହସ୍ତତନ୍ତ, ହସ୍ତକଳାର ପ୍ରଚାର ବି କରିଛନ୍ତି ମୋଦି। ବିଦେଶୀ ରାଷ୍ଟ୍ରମୁଖ୍ୟ ଏବଂ ଅତିଥିଙ୍କୁ ଦେଇଛନ୍ତି ପଟ୍ଟଚିତ୍ର ଏବଂ ରୂପା ତାରକସି ଉପହାର। 2023ରେ ଆୟୋଜିତ ଜି-20 ସମ୍ମିଳନୀରେ କୋଣାର୍କ ଚକ୍ରକୁ ପ୍ରଚ୍ଛଦ ପଟରେ ରଖି ବିଶ୍ୱର ଦିଗ୍ଗଜ ନେତାଙ୍କ ସହିତ ଉଠାଇଥିଲେ ଫଟୋ। ଓଡ଼ିଶାର ଗର୍ବ ଏବଂ ଗୌରବ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ସାରା ବିଶ୍ୱରେ ପରିଚିତ କରାଇବାରେ ଏହା ଥିଲା ମୋଦିଙ୍କ ନିଆରା ଉଦ୍ୟମ। ଗତ ବର୍ଷକ ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶାକୁ 6 ଥର ଆସିଛନ୍ତି। ଆସନ୍ତା 27 ତାରିଖରେ ପୁଣି ଓଡ଼ିଶାରେ ପଡ଼ିବ ମୋଦିଙ୍କ ପାଦ। Bureau report, Kanak news.